ଚତୁର୍ଥ ଦିନରେ ଗୋପପୁରର ଦୃଶ୍ୟ ଥିଲା ନିଆରା, ସତେ ଯେପରି ଦ୍ୱାପର ଯୁଗ ଭଳି ଲାଗୁଥିଲା। ଭଗବାନ ଶ୍ରୀକୃଷ୍ଣ ଓ ବଡ଼ ଭାଇ ବଳରାମ ଚନ୍ଦ୍ରକଳା ପରି ନନ୍ଦ ଉଆସରେ ବଢ଼ିବାରେ ଲାଗିଥିବା ବେଳେ ଗୋପପୁରରେ ଭଗବାନଙ୍କ ନଗର ପରିକ୍ରମା ପାଇଁ ଆୟୋଜନ କରାଯାଇଥିଲା। ଏଥିପାଇଁ ସାରା ଗୋପପୁର ଉତ୍ସବ ମୁଖରିତ ହୋଇଥିବା ବେଳେ ଘରେ ଘରେ ଝୋଟି କଟାଯାଇଛି। କୃଷ୍ଣ ବଳରାମଙ୍କ ପାଦ ଧୋଇ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀକୃଷ୍ଣଙ୍କ ଲୀଳାରେ ଗୋପପୁର ଉତ୍ସବ ମୁଖର ଥିବାବେଳେ କୃଷ୍ଣ ସହ ତାଙ୍କ ସଖା ମଧୁମଙ୍ଗଳ ଓ ବାଳକ ପୁଅମାନେ ଗୀତ ନାଚ କରି ଗାଁ ପରିଭ୍ରମଣ କରିଛନ୍ତି।
କଂସ ମାମୁଁ ଆମନିକେ ଅସୁର ଅସୁରୀମାନଙ୍କୁ ପଠେଇଥିଲେ। ସେଠି ଆମକୁ ପୁତନା, ଷଣ୍ଡାସୁର, ବକାସୁର, ତୁର୍ଣ୍ଣାସୁର, ଶକଟାସୁର ମାନଙ୍କୁ ମାରିଲୁ।
ଯେନୁ କୃଷ୍ଣ ଭଗବାନ ମାଟି ଖାଇ ନେଇଥିଲେ ବୋଲେ ତାଙ୍କୁ ଯଶୋଦା ମା ଜବରଦସ୍ତି ତାଙ୍କୁ ପାଟି ଖୋଲିଲେ, ଯେନୁ ତାଙ୍କୁ ବିଶ୍ୱରୂପ ଦର୍ଶନ ହେଲା।
ଆଜି ମଧୁମଙ୍ଗଳ ଆସିଲା ଆଉ ମୋତେ କହିଲା ମୋ କାହ୍ନୁ ମାଟି ଖାଉଛି ବୋଲିକି, ହେଲେ ମୋତେ ବିଶ୍ୱାସ ହେଲା ନାହିଁ। ତେଣୁ ମୁଁ ଚାଲ ଦେଖିଯିବା ବୋଲିକି କହିଲି। ମଧୁମଙ୍ଗଳ ମୋତେ ନେଇଗଲା ମୋ କାହ୍ନୁ ପାଖକୁ। ମୁଁ ଦେଖିଲି ମୋ କାହ୍ନୁ ମାଟିରେ ଖେଳୁଥିଲା, ତା ମୁହଁରେ ମାଟି ଲାଗିଥିଲା। ତାପରେ ଆଉ କ'ଣ ହେଲା ମୁଁ କିଛି ଜାଣିନି।
ସେହିପରି ମଥୁରା ନଗରୀରେ ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ ପୁତ୍ର କଂସ ନିଜେ ରାଜସିଂହାସନ ଅକ୍ତିଆର କରି ମଥୁରାର ରାଜା ହୋଇ ରାଜ୍ୟରେ ଚଳାଇଛନ୍ତି ନିଜ ରାଜୁତି ଏବଂ ପ୍ରତିଦିନ ନଗର ଭ୍ରମଣରେ ବାହାରୁଥିବା ବେଳେ ଚତୁର୍ଥ ଦିନରେ ମହାରାଜ କଂସ ସୈନ୍ୟ ସାମନ୍ତଙ୍କ ସହ ଦିଗ୍ବିଜୟରେ ବାହାରିଥିଲେ। ଏହି ସମୟରେ ବାଣାସୁର ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିଛନ୍ତି ଓ ପରେ ତାଙ୍କ ସହ ବନ୍ଧୁତା ସ୍ଥାପନ କରିଛନ୍ତି। ଏପରି ଖୁସି ମୁହୂର୍ତ୍ତରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା କଳାକାରଙ୍କ ନୃତ୍ୟ ଗୀତକୁ ଉପଭୋଗ କରିଛନ୍ତି ମହାରାଜ କଂସଙ୍କ ସହ ମଥୁରାବାସୀ।
ରେ ବୁଢ଼ା କଂସ, ଭାବିଛୁ କି ମହାବୀର? ଦ୍ୱାପର ଯୁଗରେ ବ୍ରହ୍ମା ବଳ ବଳିଆନ, ପିତା ସ୍ୱୟଂ ରୁଦ୍ର, ଅଙ୍ଗେ ଘେନିଅଛି 1000 ଅସ୍ତ୍ର। ଜଣୁ ଦ୍ୱାପର ଯୁଗରେ କେବଳ ବାଣାସୁର ହିଁ ବାଣାସୁର, ସ୍ୱର୍ଗରେ ବାଣାସୁର, ମର୍ତ୍ତ୍ୟରେ ବାଣାସୁର, ୟା ପାତାଳ ବାଣାସୁର।
ଆଜି ସର୍ବପ୍ରଥମରେ ବାଣାସୁର ସହିତ ହୋଇଲା ଯେ ରଣ, ରଣରେ ପରାସ୍ତ କଲି ବାଣାସୁରକୁ। ତାପରେ ଗୋପନଗ୍ରେ ପ୍ରେରଣ କରିଥିଲି ପୁତନା ସୁନ୍ଦରୀ ଏବଂ ଷଡ଼ମଲ୍ଲ ବୀର। ହେଲେ କିଏ ସେ ବାଳକ? ସାମାନ୍ୟ ଏକ ଦୁଗ୍ଧପୋଷ୍ୟ ଶିଶୁ ହସ୍ତେ ଆଜି ନିହତ ହେଲେ ପୁତନା ସୁନ୍ଦରୀ ଏବଂ ଷଡ଼ମଲ୍ଲ ବୀର।
ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ୫ମ ଦିନରେ ମଥୁରାରେ ଜରାସନ୍ଧଙ୍କ ସହ କଂସଙ୍କ ଯୁଦ୍ଧ ଓ ହେତି ପ୍ରତେହି ସହ ବିବାହ, କଂସ ମହାରାଜଙ୍କ ବ୍ରହ୍ମଚାରୀ ଅଞ୍ଚଳ ଦିଗ୍ବିଜୟ, ରାକ୍ଷସ ରାକ୍ଷସୀଙ୍କ ମୃତ୍ୟୁ ଖବର ପାଇ କଂସ ମର୍ମାହତ, ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ ଦୃଶ୍ୟ ଅଭିନୀତ ହେବାକୁ ଥିବାବେଳେ ଗୋପପୁରରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯମଳାର୍ଜୁନ ଭଞ୍ଜନ, କାଳୀୟ ଦର୍ଶନ, ବିଶ୍ୱରୂପ ଦର୍ଶନ ଓ ଗୋପୀଙ୍କ ଦଧିବିକା ଆଦି ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।